ଭାରତର ଓଡ଼ିଶା ରାଜ୍ୟ ପୁରୀରେ ଚମତ୍କାର ଏକ ଏମିତି କାହାଣୀଟିଏ ଅଛି, ଯାହାକୁ ଜାଣିବା ସାଇନ୍ସ ପକ୍ଷରେ ସମ୍ଭବ ନୁହେଁ। ସାଇନ୍ସ, ଜିଓଗ୍ରାଫି, ଫିଜିକ୍ସ, କେମିଷ୍ଟ୍ରି, ଦୁନିଆର ସବୁ ଗ୍ରାଉଣ୍ଡସ୍ ଅଫ୍ ବିଲିଫ୍ସ ଏଠି ବିଫଳ ହୋଇଯାଏ। ହିନ୍ଦୁ ମାନ୍ୟତା ଅନୁସାରେ ଚାରୋଟି ଧାମ ହୋଇଥାଏ: ବଦ୍ରିନାଥ ଧାମ, ଦ୍ୱାରିକାଧୀଶ ଧାମ, ରାମେଶ୍ୱରମ ଆଣ୍ଡ ଜଗନ୍ନାଥ ପୁରୀ। ଆଣ୍ଡ ଏ କାହାଣୀ ହେଉଛି ଜଗନ୍ନାଥ ପୁରୀର, ଯେଉଁଠି ଆଜି ବି ଶ୍ରୀକୃଷ୍ଣଙ୍କ ହୃଦୟ ସ୍ପନ୍ଦନ କରେ। ଏ ମନ୍ଦିରର ଏମିତି କିଛି ରହସ୍ୟ ଅଛି, ଯାହା ଜାଣିବା ମାତ୍ରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତ୍ୟେକ ମନ୍ଦିରର ମୂର୍ତ୍ତି ସବୁ ଯେଉଁଠି ମେଟାଲ ଆଣ୍ଡ ଷ୍ଟୋନରେ ନିର୍ମିତ ହୋଇଥାଏ, କିନ୍ତୁ ଜଗନ୍ନାଥ ମନ୍ଦିରର ମୂର୍ତ୍ତି କାଠରେ ନିର୍ମିତ ଅଟେ। ଏପରି କାହିଁକି? ଚାଲନ୍ତୁ ଜାଣିବା। ଖ୍ରୀଷ୍ଟପୂର୍ବ 3102ରେ ଜରା ନାମକ ଏକ ଶିକାରୀ ଶିକାର କରିବା ସମୟରେ ଶ୍ରୀକୃଷ୍ଣଙ୍କ ପାଦକୁ ତୀର ମାରିଦେଲା, ଯେଉଁଥିପାଇଁ କି ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଗଲା। ପୁରା ରୀତିରିବାଜ ଅନୁସାରେ ଜରା ଶ୍ରୀକୃଷ୍ଣଙ୍କ ଦେହ ସତ୍କାର କଲା। ଯେତେବେଳେ ଶ୍ରୀକୃଷ୍ଣଙ୍କ ଚିତା ଲିଭିବାକୁ ବସିଲା, ତ ଜରା ଦେଖିଲା ଏକ ଚମକୁଥିବା ପଦାର୍ଥ, ଯେଉଁଟାକି ତିଳେ ମାତ୍ର ଜଳି ନାହିଁ। ଜରା ବୁଝିପାରିଲା ନାହିଁ କ'ଣ ସେଇଟା ଏବଂ ବିକିବା ପାଇଁ ବାହାରି ପଡ଼ିଲା। ତାକୁ କିଣିବା ତ ଦୂରର କଥା, କେହି ଜଣେ ହାତ ମଧ୍ୟ ଲଗେଇଲେ ନାହିଁ। ଶେଷରେ ଜରା ହାର ମାନି ଚମକୁଥିବା ପଦାର୍ଥକୁ କାଠ ଉପରେ ରଖି ପାଣିରେ ଭସେଇ ଦେଲା। ଗୁପ୍ତ ସାମ୍ରାଜ୍ୟ ସମୟରେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ଶ୍ରୀକୃଷ୍ଣ ସ୍ୱପ୍ନରେ ଆସି ରାଜାଙ୍କୁ କହିଲେ, ନଦୀରେ କାଠ ଖଣ୍ଡଟିଏ ଭାସି ଆସିବ, ଯେଉଁଥିରେ ସ୍ୱୟଂ ମୁଁ ବିରାଜମାନ ଅଛି। ଏବଂ ରାଜା ଡୁବକି ଲଗାଇବା ସମୟରେ କାଠ ଖଣ୍ଡଟିଏ ଦେଖି ତୁରନ୍ତ ମହଲକୁ ନେଇ ଆସିଲେ। ରାଜା ରାଜ୍ୟର ନାମୀ ବଢ଼େଇକୁ ଡାକିଲେ, କିନ୍ତୁ କେହି ବି ସେ କାଠର ଟୁକୁରା ଖଣ୍ଡଟିଏ କାଟି ପାରିଲେ ନାହିଁ। ବହୁତ ଦିନ ବିତିଯିବା ପରେ ରାଜମହଲକୁ ଗୋଟେ ବଢ଼େଇ ଆସିଲା ଆଣ୍ଡ ସେ କହିଲା, ମୁଁ ଏ କାଠ ଖଣ୍ଡଟିର ମୂର୍ତ୍ତି ନିର୍ମାଣ କରିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ରାଜା ସର୍ତ୍ତ ପଚାରିଲେ, କାହିଁକି ନା ସେ କୌଣସି ସର୍ତ୍ତ ମାନିବାକୁ ପ୍ରସ୍ତୁତ ଥିଲେ। ବଢ଼େଇ ଉତ୍ତର ଦେଲା, ଏ କାଠ ଖଣ୍ଡଟିରୁ ମୂର୍ତ୍ତି ବନାଇବା ପାଇଁ ମୋତେ 21 ଦିନ ସମୟ ଲାଗିବ। ତେଣୁ ମୁଁ ଚାହେଁ 21 ଦିନ ପର୍ଯ୍ୟନ୍ତ ନା ମୋ ସହ କେହି କଥା ହେବେ, ନା ମୋ ସହ ସାକ୍ଷାତ କରିବେ, ମୋର କୌଣସି ବି କାର୍ଯ୍ୟରେ ଦଖଲ ଅନ୍ଦାଜ କରିବେନି। ଏବଂ ରାଜା ରାଜି ହୋଇଗଲେ। ଶେଷରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ପ୍ରତିଦିନ ମୂର୍ତ୍ତି ନିର୍ମାଣ ହେଉଥିବାର ଆବାଜ ମଧ୍ୟ ଆସୁଥିଲା, କିନ୍ତୁ ଧୀରେ ଧୀରେ ଆବାଜ ବନ୍ଦ ହୋଇଗଲା। ଅବନ୍ତୀର ରାଣୀକୁ ଲାଗିଲା ପ୍ରାୟ ଭୋକ ଶୋଷରେ ବଢ଼େଇ ମରିଗଲାଣି। ଏଥିପାଇଁ ଯେଉଁଠି ନିର୍ମାଣ କାର୍ଯ୍ୟ ଚାଲୁଥିଲା, ସେଇ କକ୍ଷର କବାଟ ଖୋଲିବାକୁ ଜିଦ୍ କଲେ ଏବଂ ରାଜାଙ୍କୁ ରାଣୀଙ୍କ କଥା ମାନିବାକୁ ପଡ଼ିଲା। ଯେମିତି କବାଟ ଖୋଲିଲେ, ତା ଭିତରେ ବଢ଼େଇ ନଥିଲା, ତିନୋଟି ଅଧାଗଢ଼ା ମୂର୍ତ୍ତି ଥିବାର ଦେଖିଲେ: ଭଗବାନ ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର ଏବଂ ତାଙ୍କ ଭଉଣୀ ସୁଭଦ୍ରା। ସେ ସେଇ ଜଗନ୍ନାଥଙ୍କ ମୂର୍ତ୍ତିରେ ଚମକୁଥିବା ପଦାର୍ଥକୁ ରଖିଥିଲେ, ଯେଉଁଟାକି ଅଲଗା କିଛି ନୁହେଁ, ଶ୍ରୀକୃଷ୍ଣଙ୍କ ଧକଧକ କରୁଥିବା ହୃତ୍ପିଣ୍ଡ। ଆଣ୍ଡ ଇଏ କୌଣସି ନର୍ମାଲ ହାର୍ଟ ନୁହେଁ, ଇଏ ଏନିସିଏଣ୍ଟ ଆଡ଼ଭାନ୍ସ ଟେକ୍ନୋଲୋଜିର ସଠିକ୍ ପ୍ରମାଣ ଅଟେ। ଏ ହୃତ୍ପିଣ୍ଡ ଉର୍ଜା ସଞ୍ଚାରିତ କରିଥାଏ ଏବଂ ଆପଣ ସମସ୍ତେ ପଢ଼ିଛନ୍ତି, stones and metal are good conductor of electricity and wood is bad conductor of electricity। ଅର୍ଥାତ୍ କାଠ ବିଦ୍ୟୁତ କୁପରିବାହୀ ଅଟେ। ଏଥିପାଇଁ ଜଗନ୍ନାଥଙ୍କ ମୂର୍ତ୍ତି କାଠରେ ନିର୍ମିତ ଅଟେ। ଖାଲି ଏତିକ ନୁହେଁ, ପ୍ରତି 12 ବର୍ଷକୁ ଥରେ ଜଗନ୍ନାଥଙ୍କର ନୂଆ ମୂର୍ତ୍ତି ସ୍ଥାପିତ କରାଯାଏ ଏବଂ ପ୍ରଭୁଙ୍କ ହୃତ୍ପିଣ୍ଡକୁ ସେଇ ନୂଆ ମୂର୍ତ୍ତିରେ ସିଫ୍ଟ କରାଯାଏ। ଇଏ ଏଇଥିପାଇଁ କି କରାଯାଏ କି ଯେଉଁ energy transmitting device, if it talk scientifically, ସେହି ମୂର୍ତ୍ତିର ନିହିତ ଥାଏ, ସେ ଏତେ ମାତ୍ରାରେ ଉର୍ଜା ସଞ୍ଚାରିତ କରିଥାଏ କି that the wood gets depleted with time। ସମୟ ସହିତ କାଠ ନଷ୍ଟ ହୋଇଯାଏ। ଏଥିପାଇଁ କାଠ ବଦଳାଇବାର ଆବଶ୍ୟକତା ପଡ଼େ। ପ୍ରତି 12 ବର୍ଷରେ ଗୋଟେ ଦିନ ଏମିତି ଆସେ କି ଯେଉଁ ଦିନ ପୁରୀ ମନ୍ଦିରକୁ ଭିତରକୁ କାହାରିକୁ ବି ଏଣ୍ଟ୍ରି ମିଳେନି। ପୁରା ପୁରୀ ସହରରେ ଇଲେକ୍ଟ୍ରିସିଟି କାଟି ଦିଆଯାଏ। ମନ୍ଦିରର ମୁଖ୍ୟ ପୂଜାରୀଙ୍କ ଆଖିରେ ପଟି ଏବଂ ହାତରେ ଗ୍ଲୋଭ୍ସ ପିନ୍ଧାଯାଇ ପୁରା ଅନ୍ଧାରରେ ଏହି ହୃତ୍ପିଣ୍ଡକୁ ନୂଆ ମୂର୍ତ୍ତିରେ ସ୍ଥାପିତ କରାଯାଏ। ଯେଉଁ ପଣ୍ଡିତ ଇତିହାସରେ ଏହିସବୁ ସେରିମନି କରିଛନ୍ତି, ତାଙ୍କ କହିବା ଅନୁଯାୟୀ ସେ ଏହା କେବେ ତ ଦେଖିନାହାନ୍ତି, କିନ୍ତୁ ଏହି ଜିନିଷକୁ ଯାହା ଆମେ ବ୍ରହ୍ମ ପଦାର୍ଥ ବୋଲି କହିଥାଉ, ତାଙ୍କୁ ହାତରେ ଧରିଲା ବେଳେ ଅନୁଭବ ହୁଏ ଯେମିତି ଠେକୁଆଟିଏ ହାତରେ ଧରିଛନ୍ତି। ଏହା ମଧ୍ୟ ମନାଯାଏ କି ଯଦି ଏହା କେହି ଦେଖିନିଏ, ତାର ସେହି ସମୟରେ ମୃତ୍ୟୁ ସୁନିଶ୍ଚିତ ହୋଇଯାଏ। ଏହି ମନ୍ଦିରର ଶୀର୍ଷ ଭାଗରେ ଗୋଟେ ପତାକା ଅଛି, ଯେଉଁଟାକି ସାଇଣ୍ଟିଫିକଲି ଲର ବିପରୀତ ଦିଗରେ ଉଡ଼ିଥାଏ। ଯେମିତିକି ଆମେ ଜାଣିଛେ, ଯେଉଁ ଡିରେକ୍ସନର ହାବା ଦେଉଥାଏ, ପତାକା ବି ସେଇ ଡିରେକ୍ସନର ଉଡ଼ିବା କଥା, କିନ୍ତୁ ଜଗନ୍ନାଥ ମନ୍ଦିରରେ ଅପୋଜିଟ୍ ଡିରେକ୍ସନର ଉଡ଼ିଥାଏ। କାହିଁକି, କ'ଣ ପାଇଁ, ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜାଣିନାହାନ୍ତି। ଏହି ପତାକା ଡେଲି ବଦଳାଯାଏ। ଏଥିପାଇଁ ମନ୍ଦିରର ପୂଜକ 214 ଫୁଟ ଉପରକୁ ଉଠି ପତାକା ବଦଳାଏ। କୁହାଯାଏ, ଯଦି କୌଣସି ଦିନ ମଧ୍ୟ ଏ ପତାକା ନ ବଦଳାଯିବ, ତାହେଲେ ମନ୍ଦିରର କବାଟ 18 ବର୍ଷ ପାଇଁ ବନ୍ଦ ହୋଇଯିବ। ଜଗନ୍ନାଥ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ପ୍ରତିଦିନ ପ୍ରସାଦ ପ୍ରସ୍ତୁତ ହୁଏ। ମନ୍ଦିରର ଡେଲି 500 ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହୁଏ।
କିନ୍ତୁ କେବେ ହଜାରେ ଲୋକ ହେଲେ ମଧ୍ୟ ପ୍ରସାଦ କମ୍ ପଡ଼େନି। ଦିନ ତମାମ ମନ୍ଦିରର ପ୍ରସାଦ ବଣ୍ଟାଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ନା କେବେ ମନ୍ଦିରର ପ୍ରସାଦ କମ୍ ପଡ଼ିଛି, ନା କେବେ ବ୍ୟର୍ଥ ହୋଇଛି। ଏପରି ଏଷ୍ଟିମେସନ୍ କରିବା ମଣିଷ ପକ୍ଷରେ ତ ସମ୍ଭବ ନୁହେଁ। ଏ ଘଟଣା ଏଇଠି ସରିନି। ପ୍ରସାଦ ବାଣ୍ଟିବାର ତ ରହସ୍ୟ ଅଟେ, କିନ୍ତୁ ତାଠୁ ବଡ଼ ରହସ୍ୟ ପ୍ରସାଦ ବନେଇବାର। କାଠ ନିଆଁରେ ସାତଟି ବର୍ତ୍ତନକୁ ଗୋଟେ ପରେ ଗୋଟେ ରଖି ପ୍ରସାଦ ପ୍ରସ୍ତୁତ କରାଯାଏ। ସାଇନ୍ସ ଆଣ୍ଡ ଲଜିକ୍ କୁହେ କି ସର୍ବପ୍ରଥମେ ତଳ ଆଡ଼ୁ ଥିବା ପାତ୍ରର ପ୍ରସାଦ ପ୍ରସ୍ତୁତ ହୋଇଯିବା କଥା। କିନ୍ତୁ ପୁରୀ ମନ୍ଦିରରେ ସାଇନ୍ସ ଆଣ୍ଡ ଲଜିକ୍ ଚାଲେ ନାହିଁ। ଏହି ସାତଟି ପାତ୍ରରେ ଗୋଟେ ପରେ ଗୋଟେ ହାଣ୍ଡି ଉପର ଆଡ଼ୁ ପ୍ରସାଦ ପ୍ରସ୍ତୁତ ହୋଇ ହୋଇ ଆସିଥାଏ। ମୁଁ ଜାଣିପାରୁଛି ଏବେ ଆପଣଙ୍କୁ କିଛି ବୁଝା ପଡ଼ୁନଥିବ। ଏପର୍ଯ୍ୟନ୍ତ କେହି ବି ବୁଝିପାରି ନାହାନ୍ତି। ଏ ମନ୍ଦିରର ସୌନ୍ଦର୍ଯ୍ୟ ଶବ୍ଦରେ ପରିପ୍ରକାଶ କରିହେବନି। ଏତେ ବଡ଼ ମନ୍ଦିର ଏତେ ବର୍ଷ ପୂର୍ବରୁ ବିନା ଟେକ୍ନୋଲୋଜିରେ କିପରି ବନେଇଥିବେ? କ'ଣ ଆପଣ ଜାଣିଛନ୍ତି, 214 ଫୁଟ ମନ୍ଦିର ଚୁଳିର ପରଛାଇ ଆଜି ପର୍ଯ୍ୟନ୍ତ ତଳେ ପଡ଼ିନାହିଁ? ଆପଣ ଜାଣିଥିବେ, ବହୁତ ଏରିଆ ନୋ ଫ୍ଲାଏ ଜୋନ୍ରେ ଆସିଥାଏ। କୌଣସି ବି ମ୍ୟାନ୍ ମେଡ୍ ଫ୍ଲାଇଂ ଅବଜେକ୍ଟ ଉଡ଼େଇବାର ପରମିସନ୍ ନାହିଁ। କିନ୍ତୁ ପକ୍ଷୀକୁ ତ ଆମେ ଅଟକି ପାରିବାନି। ଆଜି ପର୍ଯ୍ୟନ୍ତ ଡ୍ରୋନ୍, ଏରୋପ୍ଲେନ୍ କିମ୍ବା କୌଣସି ବି ଚଢ଼େଇ ମନ୍ଦିର ଉପରେ ଉଡ଼ି ନାହାନ୍ତି। ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କର ଅସ୍ତ୍ର ଅଟେ। ଏହା ଅଧର୍ମର ବିନାଶ କରେ। ଜଗନ୍ନାଥ ମନ୍ଦିରର ଟପ୍ରେ ଏକ ସୁଦର୍ଶନ ଚକ୍ର ଅଛି। ଆପଣ ତାକୁ ଯେଉଁ ଡିରେକ୍ସନରେ ଦେଖିବେ, ତା ଆପଣଙ୍କ ଆଡ଼କୁ ଦେଖାଯିବ। ଜଗନ୍ନାଥ ମନ୍ଦିରକୁ କେବଳ ହିନ୍ଦୁମାନଙ୍କୁ ପ୍ରବେଶ ମିଳିଥାଏ। ଅନ୍ୟ ଧର୍ମର ଲୋକଙ୍କୁ କେବଳ ବାହାରୁ ଦର୍ଶନ କରେଇ ଦିଆଯାଏ। ଯେପରିକି ଆମର ଏକ୍ସ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ, ସେ ବି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। କାହିଁକି ନା ସେ ହିନ୍ଦୁ ନୁହନ୍ତି, ପାର୍ସୀ ଅଟନ୍ତି। ତାଙ୍କର ଏହି ସରନେମ୍ ଫିରୋଜ ଗାନ୍ଧୀଙ୍କଠୁ ମିଳିଥିଲା। ଏଥିପାଇଁ ଇନ୍ଦିରା ଗାନ୍ଧୀକୁ ଦର୍ଶନ କରିବାକୁ ଅନୁମତି ମିଳିନଥିଲା। ଖାଲି ଏତିକ ନୁହେଁ, 2005ରେ ଥାଇଲାଣ୍ଡର ପ୍ରିନ୍ସେସ୍ ମହାଚକ୍ରୀ ଶ୍ରୀନନ୍ଦରନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଏଣ୍ଟ୍ରି ମିଳିନଥିଲା। 12 ଶତାବ୍ଦୀରେ ସୁଇଜରଲ୍ୟାଣ୍ଡର ଜଣେ ମହିଳା 1 କୋଟି 78 ଲକ୍ଷ ଟଙ୍କା ଦାନ ଦେଇଥିଲେ। ତାପରେ ବି ତାଙ୍କୁ ଏଣ୍ଟ୍ରି ମିଳିନଥିଲା, କାରଣ ସେ ହିନ୍ଦୁ ନୁହନ୍ତି, ବାହାରୁ ଦର୍ଶନ କରେଇ ଦିଆଯାଇଥିଲା। ଆମ ଧର୍ମରେ ଏତେ ସବୁ କଥା ଅଛି, ଯାହା ଆଜି ପର୍ଯ୍ୟନ୍ତ ଆମେ ଜାଣିନାହୁଁ। ଆଖି ବନ୍ଦ କରି କୌଣସି କଲଚର କିମ୍ବା କୌଣସି ଟ୍ରେଣ୍ଡକୁ ଫଲୋ କରୁଛୁ। ଆମେ ଭୁଲି ଯାଉଛେ, ଆମେ ଏପରି ଏକ ଧର୍ମରେ ଯୋଡ଼ିଛେ, ଯେଉଁଟାକି ଦୁନିଆର ସଂସ୍କୃତି, ସଭ୍ୟତା, ପରମ୍ପରାକୁ ବଞ୍ଚେଇ ରଖିଛି। ଇଏ ସନାତନ ଧର୍ମ ଅଟେ ଏବଂ ଆମକୁ ଏହା ବଞ୍ଚେଇବାର ଅଛି।